କଟକ ଗସ୍ତରେ 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଭୋର ସମୟରୁ ଆସି ତାଳଦଣ୍ଡା କେନାଲ ଏବଂ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଜର୍ମାନ ପ୍ରଯୁକ୍ତି ବିଦ୍ୟାରେ ତାଳଦଣ୍ଡା କେନାଲ ବର୍ତ୍ତମାନ 1.5 କିଲୋମିଟର ରାଣୀହାଟ ପୋଲ ପର୍ଯ୍ୟନ୍ତ ହୋଇଥିବା ବେଳେ ଏହାକୁ ଜାତୀୟ ରାଜପଥ ପର୍ଯ୍ୟନ୍ତ 3.5 କିଲୋମିଟର ଯାଏଁ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ସେହିପରି କଟକ ଖାନନଗର କାଳୀ ମନ୍ଦିର ନିକଟରେ 18 ଏକର ଜମିରେ ନେତାଜୀ ବସ୍ ଟର୍ମିନାଲ ଆରମ୍ଭ ହୋଇଛି। ଏହି କାର୍ଯ୍ୟ 2022 ଅଗଷ୍ଟ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏହି କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଏହି ପ୍ରକଳ୍ପ ପରିସରରେ ଥିବା ବିଶ୍ୱନାଥ ପାଠାଗାରକୁ 10 ଦିନ ମଧ୍ୟରେ ଭଲ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ସଚିବ। ଏସ୍ସିବି ମେଡିକାଲ ବିଶ୍ୱସ୍ତରୀୟ ହେଲେ ସାରା ରାଜ୍ୟବାସୀ ଉପକୃତ ପାଇବାକୁ ଯାଉଥିବା ବେଳେ ଏହି ଦୁଇଟି ପ୍ରକଳ୍ପ ଯୋଗୁଁ କଟକରେ ହେଉଥିବା ଭିଡ଼କୁ ମଧ୍ୟ ନିୟନ୍ତ୍ରଣ କରିବାରେ ସହାୟକ ହେବ ବୋଲି କୁହାଯାଇଛି। 5ଟି ସଚିବଙ୍କ ଗସ୍ତ ସମୟରେ ପୂର୍ତ୍ତ ସଚିବ କ୍ରିଷ୍ଣନ କୁମାର, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରିଷ୍ଣା, ଆରଡିସି ଅନିଲ ସାମଲ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ସିଏମ୍ସି କମିଶନର ଅନନ୍ୟା ଦାସଙ୍କ ସମେତ ଅଧିକାରୀ ଏବଂ ପ୍ରକଳ୍ପ ଯନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। କଟକରୁ ସଞ୍ଜୀବ ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।